ଆଜି ଆମେ ଜାନ୍ମା ପିଏମ୍ କିଷାନ ଯୋଜନା ବାବଦରେ। ନିଜେ ସରକାରଙ୍କର ପକ୍ଷରୁ ଆସିଛି ନୋଟିସ୍, ମେଣ୍ଡେଟୋରୀ। ଆମେ eKYC mandatory ଆମେ ରଖିଥିବାର କଥା ସରକାରଙ୍କର ନୋଟିସ୍ ଅନୁସାରେ। ଚାଲୁନ୍ ଭାଇମାନେ, ସରକାର ନିଜେ କେନ୍ କେନ୍ ନୋଟିସ୍ ଦେଇଛନ୍, ଆମେ ସମ୍ପୂର୍ଣ୍ଣ ବାବଦରେ ଜାଣିବା। ତା ଆଗରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ କରୁଛି, ଓଡ଼ିଆ ଲିଡର ଚ୍ୟାନେଲକୁ ପ୍ରଥମେ ଆସିଥିବେ ବେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ଚାଲୁନ୍ ଭାଇମାନେ, 20 ନମ୍ବର ଇନଷ୍ଟଲମେଣ୍ଟ ବାବଦରେ ନିଜେ ମୋହନ ମାଝୀ କହିଛନ୍ eKYC ବାବଦରେ। eKYC mandatory, ଆପଣମାନେ eKYC ନେଇ କରିବେ ବେଲେ 20 ନମ୍ବର ଇନଷ୍ଟଲମେଣ୍ଟ ନେଇ ପାଇପାରନ୍। ଚାଲୁନ୍, eKYC ବାବଦରେ ଆଜି ଆମେ ଜାନ୍ମା। ପିଏମ୍ କିଷାନ ଯୋଜନା ନିଜେ ପ୍ରାଇମ୍ ମିନିଷ୍ଟର କହିଥିଲେ, 19 ନମ୍ବର ଇନଷ୍ଟଲମେଣ୍ଟ 24 ଫେବୃଆରୀ 2025ରେ ନିଜର ଆକାଉଣ୍ଟରେ ପଡ଼ିଯାଇଛି। 20 ନମ୍ବର ଇନଷ୍ଟଲମେଣ୍ଟ ବାବଦରେ କହିଦେବି, ତା ଆଗରୁ eKYC ବାବଦରେ କହି ରଖୁଛି। ଆପଣମାନେ eKYC ନେଇ କରିବେ ବେଲେ 20 ନମ୍ବର ଇନଷ୍ଟଲମେଣ୍ଟ ପାଇ ନେଇ ପାରନ୍। eKYC ବାବଦରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଜଣାଇ ଦେଉଛି। ଆପଣମାନେ eKYC mandatory ରଖିଥିବାର କଥା। ଚାଲୁନ୍ ଭାଇମାନେ, eKYC ବାବଦରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ବୁଝେଇ ଦେଉଛି। eKYC mandatory, ଆପଣମାନେ CSC ସେଣ୍ଟରକେ ଯାଇକି eKYC କରିଦଉନ୍। କେଁ ହେଲା ବେଲେ ଅପଡ଼େଟ୍ଟି ଆସିଯାଇଛି। eKYC ନେଇ କରିବେ ବେଲେ 20 ନମ୍ବର ଇନଷ୍ଟଲମେଣ୍ଟ ଆପଣମାନଙ୍କର ଆକାଉଣ୍ଟରେ ହିଁ ନି ପଡ଼େ। ଯାଇ eKYC କରବାର୍ ଲାଗି ଆପଣମାନେ CSC ସେଣ୍ଟରକେ ଯାଇକି eKYC କରିଦଉନ୍। କେଁ ହେଲା ବେଲେ ଆପଣମାନଙ୍କର ପିଏମ୍ କିଷାନ ଅପଡ଼େଟ୍ ନେଇଥିବା ବେଲେ 20 ନମ୍ବର ଇନଷ୍ଟଲମେଣ୍ଟ ଆପଣମାନେ ପାଇ ନି ପାରନ୍। ଯାର୍ ଯାର୍ ଅସୁବିଧା ଅଛି, ଆପଣମାନଙ୍କର CSC ସେଣ୍ଟରକେ ଯାଇକି eKYC କରିଦଉନ୍, ପାଇଯିବେ 20 ନମ୍ବର ଇନଷ୍ଟଲମେଣ୍ଟ। ଇ 24 ତାରିଖ ବହୁତ ଜଲ୍ଦି ଆସୁଛେ, ଜୁନ୍ ମାସ 24 ତାରିଖ ପିଏମ୍ କିଷାନ ଯୋଜନା ପାଇପାରିବେ ₹2000।